ଦିଆଯିବ ତୃତୀୟ ଡୋଜ୍। କୋଭିଡର ତୃତୀୟ ଡୋଜ୍ ଟିକାକୁ ଆମେରିକା ଏଫ୍ଡିଏର ଅନୁମୋଦନ। Food and Drug Administration FDA ପକ୍ଷରୁ ଫାଇଜର ଏବଂ ମୋଡେର୍ନା ଟିକାର ତୃତୀୟ ଡୋଜ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମୋଦନ ଦିଆଯାଇଛି। ତେବେ ଏହା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ହେବନି, କେବଳ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ବ୍ୟକ୍ତିଙ୍କୁ ମିଳିବ ତୃତୀୟ ଡୋଜ୍। ଏହା ସହ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ କରିଥିବା ବ୍ୟକ୍ତି ମଧ୍ୟ ବୁଷ୍ଟର ଡୋଜ୍ ନେଇପାରିବେ। କେବଳ ହାଇ ରିସ୍କରେ ଥିବା ଲୋକ ଥାର୍ଡ ଡୋଜ୍ ନେବାକୁ ଏଫ୍ଡିଏ ଅନୁମତି ଦେଇଛି। ଦ୍ୱିତୀୟ ଡୋଜ୍ର 4 ସପ୍ତାହ ପରେ ତୃତୀୟ ଡୋଜ୍ ନେଇପାରିବେ। ଆମେରିକାରେ ଡେଲ୍ଟା ଭ୍ୟାରିଆଣ୍ଟର ସଂକ୍ରମଣ ବୃଦ୍ଧି ପାଇଥିବାରୁ ଏହାକୁ ଗମ୍ଭୀରତାର ସହିତ ଗ୍ରହଣ କରିଛି ଏଫ୍ଡିଏ। ଏଥିରେ ରୋଗ ପ୍ରତିରୋଧକ କମ୍ ଥିବା ବ୍ୟକ୍ତିଙ୍କ ପାଇଁ ତେଣୁ ଅଧିକ ଯେହେତୁ ବିପଦ ରହୁଛି, ସେଥିପାଇଁ ଆମେରିକା ହେଲ୍ଥ ରେଗୁଲେଟର ପକ୍ଷରୁ ସ୍ଥିତିକୁ ସମୀକ୍ଷା କରାଯିବା ପରେ ତୃତୀୟ ଡୋଜ୍କୁ ମଞ୍ଜୁରୀ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ତୃତୀୟ ଡୋଜ୍ କଥାଟି ଆସୁଛି, ଟିକେ ସ୍ପଷ୍ଟ କରନ୍ତୁ। ଯେଉଁଭଳି ଭାବରେ ଆମେ କିୟଦଂଶ ଆଲୋଚନା କଲେ, ବିଶେଷ କରି ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଥିବ, ଇଏ ଆମେରିକାର କଥା ବର୍ତ୍ତମାନ ଯେଉଁଭଳି ଭାବରେ ସୂଚନା ଆସୁଛି, ଯେହେତୁ Food and Drug Administration ଆକୁ ଯେହେତୁ ଅନୁମତି ଦେଇଛି, ଏଫ୍ଡିଏ ଯେହେତୁ ଅନୁମତି ଦେଇଛି, ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଦେଶଗୁଡ଼ିକରେ ମଧ୍ୟ ତାକୁ ନେଇ ଆଲୋଚନା ବା ଚର୍ଚ୍ଚା କରାଯାଇପାରେ, ଆମ ଦେଶରେ ମଧ୍ୟ ଆଲୋଚନା କରାଯାଇପାରେ। କିନ୍ତୁ ପ୍ରଥମେ ଟିକେ ସ୍ପଷ୍ଟ କରନ୍ତୁ, ବିଶେଷ କରି ଏଇ ଯେଉଁ ତୃତୀୟ ଡୋଜ୍ କଥାଟି କୁହାଯାଉଛି, କାହା ପାଇଁ ଉଦ୍ଦିଷ୍ଟ?
ତୃତୀୟ ଡୋଜଟି ମୃଣାଳ ବାବୁ ତାଙ୍କୁ ଦିଆଯିବ ଯେଉଁମାନେ ଅଧିକ ଆଣ୍ଟିବଡି କରିପାରୁନାହାନ୍ତି, ତିଆରି କରିପାରୁନାହାନ୍ତି। ତେଣୁ ତା ଭିତରେ ରହିବ ଯେଉଁମାନଙ୍କର ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେଇଛି, ସେମାନେ ବହୁତ ଷ୍ଟିରଏଡ ନିଅନ୍ତି, କାହିଁକିନା ରିଆକ୍ସନ ନ ହବନି ବୋଲି। ତେଣୁ ଷ୍ଟିରଏଡ ନେଲେ ଷ୍ଟିରଏଡ ଗୁଡାକ ଇମ୍ୟୁନିଟିଟାକୁ ଦବେଇ ଦିଏ, ତାଙ୍କୁ ଦିଆହବ। ଆହୁରି ବହୁତ କଣ୍ଡିସନ ଅଛି ଯୋଉଥିରେ କି ଆମେ ଇମ୍ୟୁନୋ ସପ୍ରେସ ଡ୍ରଗ ଯୋଉଗୁଡାକ ସେଗୁଡାକ ନିଆଯାଏ, ଯେମିତି କ୍ୟାନ୍ସର ହେଲା କି କ୍ୟାନ୍ସର କେମୋଥେରାପି ହେଲା କି ରେଡିଓଥେରାପି ନଉଛନ୍ତି, ସେମାନଙ୍କର ଇମ୍ୟୁନିଟି କମି ଯାଇଥାଏ, ତେଣୁ ଆଣ୍ଟିବଡି ପ୍ରଡ୍ୟୁସ କରିପାରନ୍ତିନି। ତ ତାଙ୍କୁ ଗୋଟେ ଏକ୍ସଟ୍ରା ଡୋଜ ଦେଇକିରି ପ୍ରିଭେନ୍ସନ ପାଇଁ ତିଆରି କରିବାକୁ ପଡିବ।
ପ୍ରଫେସର ମହାପାତ୍ର, ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ଆମେ ପ୍ରଥମ ଦ୍ୱିତୀୟ ଡୋଜ୍ ନେଇଛେ, ମଡେର୍ନା ଏବଂ ଏଠି ଫାଇଜର କଥା ଆଲୋଚନା କରାଯାଉଛି, ଦୁଇଟି ଭଲ ଭ୍ୟାକ୍ସିନ୍ ବୋଲି ଚର୍ଚ୍ଚା ମଧ୍ୟ ବିଶ୍ୱସ୍ତରରେ କରାଯାଉଛି। ପ୍ରଥମ ଦ୍ୱିତୀୟ ଡୋଜ୍ ନେବା ପରେ ଯାହାଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇପାରେ ନାହିଁ, ତୃତୀୟ ଡୋଜ୍ ନେବା ପରେ ଆଶା କରାଯାଇପାରେ କି ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇପାରେ?
ତୃତୀୟ ଡୋଜ୍ ନେଲା ପରେ ଆଶା କରାଯିବ ଯେ ତାଙ୍କର ଇମ୍ୟୁନିଟି ଟିକେ ବଢିବ। ତା ଛଡା ୟାଙ୍କ ଟ୍ରିଟମେଣ୍ଟ ପାଇଁ ତ ମନୋକ୍ଲୋନାଲ ଆଣ୍ଟିବଡି ବି ଅଛି। ତେଣୁ ଏବେ ୟୁଏସ୍ ଅବସ୍ଥା ବହୁତ ଖରାପ, ପ୍ରାୟ ଲକ୍ଷେ ପର ଡେ ଆସୁଛନ୍ତି କେସ୍। ତାର ଅନେକ କାରଣ ଅଛି, କାହିଁକିନା ଆମ ଦେଶରେ ଯେମିତି ଆଣ୍ଟି ଭ୍ୟାକ୍ସିନ ଗ୍ରୁପ ଅଛନ୍ତି, ୟୁଏସ୍ରେ ବି 40% ଲୋକ ଭ୍ୟାକ୍ସିନ ନେଇନାହାନ୍ତି କେତେକ ଷ୍ଟେଟରେ, ସବୁ ଷ୍ଟେଟରେ ନୁହେଁ। ଯୋଉଠି ପଢା ଲେଖା ଲୋକ ଏଜୁକେଟେଡ ଅଛନ୍ତି, ସେଠି ତ 70-80% ଭ୍ୟାକ୍ସିନ ସେ ନେଇଯାଇଛନ୍ତି। ସାଉଥ ଆମେରିକା ପଟେ, southern side of America, not South America, Texas, Florida, Oklahoma, South Carolina, ଏଇସବୁ କେତେ ଗୁଡେ ଜାଗା ଅଛି ଯୋଉଠି ପ୍ରାୟ 40% ଲୋକ ନେଇନାହାନ୍ତି ଭ୍ୟାକ୍ସିନ। ତେଣୁ ଭ୍ୟାକ୍ସିନ ନ ନେଲେ ବି ସେମାନେ ବିପଦରେ ପଡୁଛନ୍ତି, ତାଙ୍କୁ ଭ୍ୟାକ୍ସିନେସନ ଦବା କଥା। ଆଉ ଏଇ ଯୋଉ
ସେଠି ପୁଣି ତୃତୀୟ ଡୋଜ୍ କଥାଟି ଆସୁଛି।
ହଁ, ଇମ୍ୟୁନୋ କମ୍ପ୍ରମାଇଜ ଲୋକ ମାନେ ଆପଣଙ୍କର ପ୍ରେଗନାନ୍ସି ବି ଗୋଟେ immuno compromise state, physiological natural immune compromise ଅଛି ଆଉ ଆର୍ଟିଫିସିଆଲ ଇମ୍ୟୁନ କମ୍ପ୍ରମାଇଜ ଅଛି। ଆର୍ଟିଫିସିଆଲ ଇମ୍ୟୁନ କମ୍ପ୍ରମାଇଜରେ ରୋଗ ହେଇପାରେ ବା ଆମେ ଇମ୍ୟୁନ ସପ୍ରେସଣ୍ଟ ମେଡିସିନ ଦଉଛେ, ପ୍ରିଡମିନାଣ୍ଟଲି ସେଗୁଡାକ ଷ୍ଟିରଏଡ। ତେଣୁ ଏଇଗୁଡାକ ଇମ୍ୟୁନିଟିଟାକୁ କମ କରିଦିଏ। ବହୁତ ପ୍ରକାର କଣ୍ଡିସନ ଅଛି, ଯେମିତି ମୁଁ କହିଲି କ୍ୟାନ୍ସର ଥେରାପି, କ୍ୟାନ୍ସର ପେସେଣ୍ଟ ଯୋଉମାନେ ରେଡିଓଥେରାପି ନଉଛନ୍ତି ବା ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ଲୋକଙ୍କୁ ଷ୍ଟିରଏଡ ଦିଆଯାଇଥାଏ। ତାପରେ auto immune disease, system lupus erythematosus, rheumatoid arthritis, ସେମାନେ ଷ୍ଟିରଏଡ ନିଅନ୍ତି।
ଏବଂ ସେଇ କ୍ଷେତ୍ରରେ ରୋଗ ପ୍ରତିରୋଧକ ଶକ୍ତି ଯେହେତୁ କମ ରହିଥାଏ, ସେଥିପାଇଁ ସେମାନଙ୍କୁ ଥାର୍ଡ ଡୋଜ୍ ବା ତୃତୀୟ ଡୋଜ୍ ଦେଲେ ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାର ସମ୍ଭାବନା ରହିଛି। ସେଇଥିପାଇଁ ଏଭଳି ନିଷ୍ପତ୍ତି ଆମେରିକା ଏଫଡିଏ ନେଇଛି। ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି ଆମ ଦେଶ କଥା ଦେଖିବା, ସେ ପ୍ରକାର ସମ୍ଭାବନାକୁ ପ୍ରକୃତରେ ବାସ୍ତବିକତାରେ ପରିବର୍ତ୍ତିତ କରାଯାଇପାରେ କି, ଯେତେବେଳେ ଆମେ ବିଶେଷ କରି ଦୁଇ ଦୁଇ ମୁଖ୍ୟତଃ ଦୁଇଟି ଭ୍ୟାକ୍ସିନ୍ ଉପରେ ଫୋକସ୍ କରୁଛୁ, କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡ, ଏବଂ ସେଠି ଭ୍ୟାକ୍ସିନ୍ ମିକ୍ସଅପ୍ କଥା ମଧ୍ୟ କୁହାଗଲାଣି? ତେଣୁ ତୃତୀୟ ଡୋଜ୍ କଥାଟି ଚର୍ଚ୍ଚା ଭିତରକୁ ଏଠି ଆସିପାରେ କି, ଯେହେତୁ ଆମେ ଦେଖୁଛେ ଯେ ଯେଉଁଭଳି ଆମେରିକାରେ 60%ରୁ ଅଧିକ ଲୋକ ସେଠି ଭ୍ୟାକ୍ସିନେଟେଡ୍ ହେଇଛନ୍ତି, ଭାରତରେ ମଧ୍ୟ ତାଠାରୁ ଅଧିକ ଭ୍ୟାକ୍ସିନେଟେଡ୍ ହେଇଛନ୍ତି?
ମୃଣାଳ ବାବୁ, ଆକ୍ଚୁଆଲି ଇମ୍ୟୁନିଟି ଦେଖିବା ବିଷୟରେ କରୋନା ଭାଇରସରେ ଏଗେନଷ୍ଟରେ 18ରୁ 40 ବର୍ଷ ପର୍ଯ୍ୟନ୍ତ ଲୋକଙ୍କର ଇମ୍ୟୁନିଟି ଭଲ ଥିବ ଦିଟା ଡୋଜରେ। 45 ବର୍ଷ ପର୍ଯ୍ୟନ୍ତ ଭାବନ୍ତୁ। ତାପରେ 50 ପ୍ଲସରେ ନାନା ପ୍ରକାର ରୋଗ ଆସିଥାଏ। ଆପଣ ଡାଇବେଟିସ୍ କହନ୍ତୁ, କିଡନୀ ଫେଲିଓର କହନ୍ତୁ, କ୍ୟାନ୍ସର କହନ୍ତୁ, 60+ ଲୋକମାନଙ୍କୁ ଏଇ ଇମ୍ୟୁନ କମ୍ପ୍ରମାଇଜ କଣ୍ଡିସନରେ ରହିବାକୁ ପଡେ। ତେଣୁ ତାଙ୍କୁ ଆମ ଦେଶ ଭାବିପାରେ କି ଥାର୍ଡ ଡୋଜ ଦେବା ପାଇଁ ଆଶା ଅଛି।
ଏବଂ ସେଠି ଯେମିତି ଆମେ ଆଲୋଚନା କରୁଛେ ଯେ ମିକ୍ସିଂ କଥାଟି, ବର୍ତ୍ତମାନ କୋଭିସିଲ୍ଡ ପରେ କୋଭ୍ୟାକ୍ସିନ୍ କଥା ଚର୍ଚ୍ଚାକୁ ଆସୁଛି, ଉଭୟ ମିକ୍ସଅପ୍ କରିକି ମଧ୍ୟ ଭ୍ୟାକ୍ସିନ୍ ଦିଆଯାଇପାରେ। ଅର୍ଥାତ୍ ଥାର୍ଡ ଡୋଜ୍ଟି ତାରି ଭିତରୁ ଗୋଟିଏ ଭ୍ୟାକ୍ସିନ୍କୁ ଆମେ ନେଇପାରିବା ଏବଂ ତାହା ବୁଷ୍ଟର ଡୋଜ୍ ଭଳି କାମ କରିବ।
ହଁ, ସେଇମାନେ କାମ କରିବେ ବା ଆପଣ ଅନ୍ୟ ଗୋଟେ ଭ୍ୟାକ୍ସିନ ଆଣିକି ନେବେ। ଯେମିତି ମିଡିଲ ଇଷ୍ଟ କଣ୍ଟ୍ରିଜରେ ହେଇଛି, ସେମାନେ ସାଇନୋଭାକ୍ ସମସ୍ତେ ଦି ଦିଟା ଡୋଜ ନେଇଥିଲେ।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଫେସର ମହାପାତ୍ର, ଯେହେତୁ ଏ କଥାଟି ସ୍ପଷ୍ଟ ନୁହେଁ ଯେ କେତେ ଦିନ ଧରି ଗୋଟିଏ ଭ୍ୟାକ୍ସିନ୍ ଜଣଙ୍କ ଶରୀରରେ ତାର ରୋଗ ପ୍ରତିରୋଧକ ଶକ୍ତି ଯାହା ସୃଷ୍ଟି କରୁଛି, କେତେ ଦିନ ଧରି ଏହା ସକ୍ଷମ ରହୁଛି, ସେ ବାବଦରେ ସ୍ପଷ୍ଟ ଗବେଷଣା ବା ଗବେଷଣାତ୍ମକ ଆଧାର କିଛି ମିଳିପାରି ନାହିଁ। ତେଣୁ କିଭଳି ଭାବରେ ଆମେ ଭାବିବା ଯେ ତୃତୀୟ ସଟ୍ ବା ତୃତୀୟ ଭ୍ୟାକ୍ସିନ୍, ତୃତୀୟ ଡୋଜ୍ଟି ଯେତେବେଳେ ନେଉଛେ, ସେତେବେଳେ ତାହା ଯେଉଁ ବର୍ତ୍ତମାନ ରୋଗ ପ୍ରତିରୋଧକ ଶକ୍ତି ତାକୁ ଆହୁରି ବଢ଼େଇ ପାରିବ?
ଆପଣ ଗୋଟେ ଭଲ କ୍ୱେଶ୍ଚିନ୍ ପଚାରିଲେ ମୃଣାଳ ବାବୁ। ଆକ୍ଚୁଆଲି କଣ ହୁଏ, କୌଣସି ଭ୍ୟାକ୍ସିନ ଗୋଟେ ବାହାର କରିବା ପାଇଁ ହେଲେ 5 ବର୍ଷ ପର୍ଯ୍ୟନ୍ତ ସେ ଅବଜରଭେସନ ଏକ୍ସପେରିମେଣ୍ଟାଲ ଷ୍ଟେଜରେ ରହେ କି ଆଣ୍ଟିବଡି କେତେ ଦିନ ରହୁଛି। ତେଣୁ ଆମେ ଜାଣିଛେ କେତେଟା ଭ୍ୟାକ୍ସିନ କେତେଟା ବେମାରୀ ଲାଇଫ ଲଙ୍ଗ ଇମ୍ୟୁନିଟି ଦିଅନ୍ତି। କୋଉଠି ଦିଟା ଡୋଜରେ ଇମ୍ୟୁନିଟି ଆସିଛି, କୋଉଠି ତିନିଟା ଡୋଜ ଯାଇଛି। ଏ ଭ୍ୟାକ୍ସିନ ଗୁଡ଼ିକ ତ ହେଲା ବର୍ଷେ ହେଲା ବାହାରିଛି। ତେଣୁ ୟାକୁ ଫଲୋ ଅପ୍ କରିବାକୁ ହେଲେ ଫଲୋ ଅପ୍ କରାଯାଉଛି। ତେଣୁ ତା ପାଇଁ ଆଣ୍ଟିବଡି ଦେଖିବା ପାଇଁ, ସ୍ପେସିଫିକ ଆଣ୍ଟିବଡି ଦେଖିବା ପାଇଁ କିଟ୍ ଆଭେଲେବଲ ହବା ଦରକାର। ଯାହା କିଟ୍ ମିଳୁଛି ୟୁଏସଏ ରେ ବହୁତ ଦାମ, 1.5 ଲକ୍ଷ ଟଙ୍କା ଗୋଟେ ଗୋଟେ କିଟ୍ ର। ତେବେ ଆମ ଇଣ୍ଡିଆର ଗୋଟେ ଦିଟା କମ୍ପାନୀ ଆସିଲେଣି, ମୁଁ ଜଣଙ୍କ କମ୍ପାନୀଠୁ ନେଇଛି ଯୋଉଟା କି ଶସ୍ତା ଅଛି। ତେଣୁ ତା ଦେହରେ ଆମେ ଦେଖିବା ଆଣ୍ଟିବଡି କେତେ ଅଛି। ତେଣୁ ଏଇଟା ଯୋଉ ପର୍ଯ୍ୟନ୍ତ ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ ଷ୍ଟଡି ହବ ନାହିଁ, ତାହେଲେ ଆମେ କହିପାରିବାନି।
ତେଣୁ ପର୍ଯ୍ୟାପ୍ତ ଗବେଷଣାର ଏଠି ନିଶ୍ଚୟ ଆବଶ୍ୟକତା ରହିଛି। ଏଥିରେ ଆପଣ ମଧ୍ୟ ସହମତ ହେଉଛନ୍ତି ଯେ କିଭଳି ଭାବରେ ଗୋଟିଏ ଭ୍ୟାକ୍ସିନର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ଆମ ଶରୀରରେ ରହୁଛି, ଅର୍ଥାତ୍ କେତେ ଦିନ ପର୍ଯ୍ୟନ୍ତ ଆମକୁ ଏହା ରୋଗ ପ୍ରତିରୋଧ କରିପାରୁଛି, ସେ ପ୍ରକାରର ସାମର୍ଥ୍ୟ ଆମ ଶରୀରକୁ ଦେଇପାରୁଛି ଗୋଟିଏ ଭ୍ୟାକ୍ସିନ୍। ଗୋଟିଏ ଡୋଜ୍ କଥା ଯଦି ଦେଖାଯାଏ ଏବଂ ଆମେ ଯେତେବେଳେ ଦୁଇ ଦୁଇଟି ଡୋଜ୍ ନେଉଛେ, ପରବର୍ତ୍ତୀ ସମୟରେ ଯେଉଁ ତୃତୀୟ ଡୋଜ୍ କଥାଟି ଚର୍ଚ୍ଚା ଭିତରକୁ ଆସୁଛି, ଏଇଥିପାଇଁ ଯେ ଯେହେତୁ ଆମେରିକାରେ ଯେଉଁମାନେ ଯାହାଙ୍କ ଶରୀରରେ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ରହିଛି, ସେମାନଙ୍କୁ ଦେବା ପାଇଁ ପ୍ରାଥମିକ ଭାବରେ ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ଦିଆଯାଇଛି ମଡେର୍ନା ଏବଂ ଫାଇଜର କ୍ଷେତ୍ରରେ। ତେଣୁ ଆଶା କରିବା ଯେ ପରବର୍ତ୍ତୀ ସମୟରେ ଅନ୍ୟ ଦେଶଗୁଡ଼ିକ, ବିଶେଷ କରି ଭାରତରେ ମଧ୍ୟ ସେ ପ୍ରକାର ସୁଯୋଗ ସୃଷ୍ଟି କରିପାରେ। ତେଣୁ କିଭଳି ଭାବରେ ବୈଜ୍ଞାନିକମାନେ ସେ ଦିଗରେ ଗବେଷଣା କରୁଛନ୍ତି ଏବଂ ତୃତୀୟ ଡୋଜ୍ର କେତେ ଦୂର ଆବଶ୍ୟକତା ଏଠି ରହିଛି ଏବଂ କେବେ ତୃତୀୟ ଡୋଜ୍ ନେବାର ଆବଶ୍ୟକତା ପଡ଼ୁଛି ଏବଂ କେଉଁମାନଙ୍କୁ ଦିଆଯାଇପାରେ, ଏସବୁ ବିଷୟବସ୍ତୁ ଉପରେ ଅନୁଧ୍ୟାନ କରିବା ପରେ ନିଶ୍ଚୟ କିଛି ଠୋସ୍ ପଦକ୍ଷେପ ନିଆଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ଆମ ସହିତ ଆଲୋଚନା ରହିଥିବାରୁ।